ହେ ଗାଇସ୍, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ହେଲା କି ତ ହେଲା କି ମାନେ ବୁଝିବା ପାଇବେ। ତ ଭାଇମାନେ କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ତ? ମୁଁ ଜାଣିଛି ବହୁତ ଭଲ ଥିବେ। ହେଲା, ମୋ ଭାଇମାନେ ସମସ୍ତେ ଭଲ ଥିବେ, ଭଉଣୀମାନେ ବି ବହୁତ ଭଲ ଥିବେ। ତ ଭିଡ଼ିଓକୁ କେହି ସ୍କିପ୍ କରିବେନି। ଆଉ ଭିଡ଼ିଓ ଦେଖିବା ଆଗରୁ କମେଣ୍ଟ, ସବସ୍କ୍ରାଇବ୍, ସେୟାରଟି ନିହାତି କରିବେ। ଆଉ ଚ୍ୟାନେଲ୍ ବହୁତ ଡାଉନ୍ ଚାଲିଛି, ଚ୍ୟାନେଲ୍କୁ ଟିକେ ଉଠାନ୍ତୁ ସେୟାର କରିକି, ହେଲା କି? ଠିକ୍ ଅଛି। ତ ଆଜି ବହୁତ ମନ ବି ଦୁଃଖ ହେଲା, କାହିଁକିନା ଭାଇ କେତେ ଦିନ ହେଲା ଆସିଥିଲା, ତ ଆଜି ହିଁ ପଳେଇଯିବ। ତ ଛାଡ଼ିବା ପାଇଁ ବି ଯିବାକୁ ପଡ଼ିବ। ଆଉ ବହୁତ ମନ ଦୁଃଖ। ବୋଧେ 2 ଦିନ ମୁଁ ତା ପାଖରେ ରହିଛି, କାଲି ଥିନି, ପରଦିନ ଥିନି, କାଲି ନଥିନି, ଆଜି ଅଛି। ତ ଆଜି ପଳେଇଯିବ ସେ ସକାଳେ। ତ ଚାଲନ୍ତୁ, କ'ଣ କ'ଣ ଆମର ସୁମି ଆଉ ଭାଉଜ କ'ଣ କରୁଛନ୍ତି, ଭାଇ ଲାଷ୍ଟ ଦିନରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଠିକ୍ ଅଛି, ତ ଚାଲ। ଦିନ ଭଳି ମୁଁ ବି ଆଜି ବି ସେଇ ହଁ କର। ହାଇ, ହ୍ୟାଲୋ, ନମସ୍ତେ। ନା, ଚାଲ, ଏବେ ରୋଷେଇ କ'ଣ ହେଉଛି ଆଉ ସମସ୍ତେ କ'ଣ କରୁଛନ୍ତି, ଲାଷ୍ଟ ଦିନ ରୋଷେଇ କ'ଣ ହେଉଛି ଦେଖିବା। ଆଉ ଦେଖୁଥିବେ ସବୁ ବସିଛନ୍ତି, ବା ପୁରା ସିକ୍ସ ଫ୍ୟାମିଲି ପ୍ୟାକ୍ ଦେଖେଇକି ବସିଛନ୍ତି। ଆଉ ଆମର ବାହାବଳପୁର ରୁଷିଆ, ହଁ, ନାମଡାକ ରୁଷିଆ ରୋଷେଇ କରୁଛନ୍ତି। କ'ଣ ରୋଷେଇ ହେଉଛୁ? ଏଇ ବେନାମି କି କ'ଣ ହବ? କ'ଣ ହବ? ଆଁ, ମୋର ଭାଷା ହେଉନି, ଝୋଳ ହବ। ଆରେ ମୋର ଗୋଟେ ଭାଷା ହଉନି, ମୋର ବିନା ଦିଆହେଇଛି। ଆହୁରି ତ କେବେ କ'ଣ କ'ଣ ହେଇଛି ଖାଇବା ସମୟ ଦେଖିବା। ଠିକ୍ ଅଛି। ଆଉ ବାବା ବସିଛନ୍ତି, ମା ବସିଛନ୍ତି, ମା ହାଇ କରିଦିଅ।
ମା ବାବାର ମନରେ ଏବେ ଟିକେ ଦୁଃଖ ଅଛି, କାରଣ ଆମ ଘର ବଡ଼ ପୁଅ ପଳେଇବେ ଆଜି 4ଟା ବେଳେ। ଟିକେ ଟିକେ ଦୁଃଖ ଅଛି ଆଉ।
ଦୁଃଖ ଅଛି। ଆଉ ଏ ଦେଖ, ଏଇ ଆମର ବଡ଼ ଭାଇ, ଏ ଆଜି ପଳେଇଯିବ, ଭାବୁଛୁ ବସ୍ତା ଛାଡ଼ିବା ପାଇଁ ଯିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲ, କ'ଣ କ'ଣ ହେଉଛି ରୋଷେଇ, ତାପରେ ଖାଇବା କ'ଣ ଦେଖିବା ନା କ'ଣ ଖାଇବା। ଆଉ ସାଇ ଦେଖୁଥିବ, ଆମର ସାଇ ପୁରା ଶୋଇଛି। ସାଇ ଉଠିବନି। ଏବେ ଆମେ ଯିବୁ ଖାଇବା ପାଇଁ, ହେଲା କି? ତ ଖାଇବା ବାଢ଼ା ହେଇଗଲାଣି। ଆଜି ମାନେ ଭାବିଛି ସାଙ୍ଗରେ ବସି ସମସ୍ତେ ଖାଇବୁ। ତ ସମସ୍ତେ, ଭାଇ ବି ପଳେଇଯିବ, ତ ଭାବୁଛି ସାଙ୍ଗରେ ବସି ସମସ୍ତେ ଖାଇବୁ। ତ ଯାହା ଖାଇବା କ'ଣ ବାଢ଼ା ହେଇଛି ଦେଖିବା। ଚାଲ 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 ଚାଲ, କ'ଣ ହେଇଛି ଖାଇବା, ଚାଲ ଚାଲ। ଏ ଜାଗା ଖାଲି କେନି କି? ଏକ, ଦୁଇ, ତିନି, ଚାରିଟା ଜାଗା ଖାଲି ଅଛି। ବାବା ଆଉ ଶମ୍ଭୁଆ ଖାଇଦେଉଛୁ, ମାନେ ଲୋଭି ହେଲା କି ଜାଣିଛନ୍ତି ସେ ଭେନାଇ ମାଛ ହେଇଛି ବୋଲି ଆଗ କେମିତି ଖାଇଦେବେ। ତ ଚାଲ ଆଉ, ତ ଚାଲ ଖାଇବା ଷ୍ଟାର୍ଟ କରିବା, କେମିତି ଲାଗୁଛି ଦେଖିବା। ମୋ ଫେଭରେଟ୍ ହେଉଛି ଅଣ୍ଡା। ଅଣ୍ଡା ଝୋଳ ହେଇଛି, ଅଣ୍ଡା ଭାଜି ଆଉ ଡାଲି। ଡାଲି ପୁରା ବେକାର, ଥାର୍ଡ଼ କ୍ଲାସ୍ ହେଇଛି, କେହି ଖାଇବନି ଡାଲି, ଅମ୍ବଳ ହବ। ତ ସବୁ ଡାଲି ମୋତେ ଦେଇଦେବ, କେହି ଖାଇବନି, ହେଲା। ଆଉ ଦେଖୁଥିବେ ଗୁଡ଼ି ଭଲ ହେଇଛି। ଇଏ ସେଦିନ ହେଲା କି ସେଦିନ ମୁଁ ଫାଷ୍ଟ ଭିଡ଼ିଓ କରିଥିଲି, ଏହାର ସାର୍ଟ ପିନ୍ଧିନଥିଲା ପ୍ରଥମ, ତାପରେ ମୁଁ ଡବଲ ଯାଇକି ପୁଣି ସାର୍ଟ ପିନ୍ଧିଲା ପରେ ଭିଡ଼ିଓ କରୁଛି। ଆଜି କୁଆଡ଼େ ଯିବୁ କହ? ଆଜି ତ ଖାଉଛୁ, କହ କୁଆଡ଼େ ଯିବୁ କହ?
ଖରାବେଳେ କିଏ ସାର୍ଟ ପିନ୍ଧିଛ?
ହଁ, ଖରାବେଳେ କିଏ ସାର୍ଟ ପିନ୍ଧିବ? ଠିକ୍ ଅଛି, ସେଦିନ ବି ତ ଖରାବେଳେ ଥିଲା, 3ଟା ବେଳେ ବି ତ ଖରାବେଳେ ହେଉଛି, ବିକାଳ ହେଉନାହିଁ। ତ ଚାଲ ଖାଇସାରି କ'ଣ କ'ଣ ହେଉଛି ଦେଖିବା। ଆଉ ଦେଖନ୍ତୁ ଆମର ଫୁଲ୍ ଫ୍ୟାମିଲି ସମସ୍ତେ ଖାଇବା ପଡ଼ୁଛନ୍ତି। ଏ ଲୁବିନେ ଖାଇସାରିଲାଣି, ଆଉ ବାବାର ବି ଖାଇବା ସରିଗଲାଣି। ଏ ନା, ବାବା ଲୁବି ନୁହଁ, ବାବା ଫାଷ୍ଟ ଖାଇଲେ। ଆଉ ବୟସ୍କ ଲୋକ ମାନେ ଭୋକ ଲାଗିଯାଉଛି। ଆଉ ଦେଖୁଥିବେ ଭାଇ, ଏ ହେଉଛି ସାଇ। ସାଇ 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 କିନ୍ତୁ ଖାଇସାରିଛି ପ୍ରଥମେ, ହେଲା କି? ଆମର ସୁମି ଆଉ ମୁଁ ପାଖରେ ବଇଛୁ ନା, ପାଖରେ ବସି ଖାଉଛୁ ନା? ଆଉ ତମ ଦି ଜଣ ପାଖରେ ବସି ଖାଉଛ ନା? ଆଉ ଇଏ ଏଠି, ସିଏ ସେଠି ତା କ'ଣ କ'ଣ ମାନେ କ'ଣ କ'ଣ, ହଁ, କ'ଣ କ'ଣ ବଇଛନ୍ତି ଆଉ ଖାଇଛନ୍ତି ଜାଣିଛନ୍ତି। ୟାର ଗୋଟେ ଏକ୍ସଟ୍ରା ଆଇଟମ୍ ହେଉଛି ଚାଟ୍, ଚାଟଣି ହେଇଛି। ଆଉ ତମେ ତ ମାଛ ନୁହଁ ଆଜି ନିରାମ ଫସିଗଲ ଫସିଗଲ। ତମ ଚୁଙ୍ଗୁଡ଼ି ତ ମୋତେ ଦେଇପାରିଥାନ୍ତ।
ଆଜି ମାଂସ କରି ଖାଇଥିଲି।
ମୋ ଚିଙ୍ଗୁଡ଼ିଟା ଦାଦା ହଉଛନ୍ତି।
ଦାଦା ଘରେ ନେଇଛି। ହଉ, ଠିକ୍ ଅଛି। ଆଉ ଆଜି ମାଂସ ହେଇଥାନ୍ତା, ଆଜି କ'ଣ ଏକାଦଶୀ ନାଇଁ, ସେଇଥିପାଇଁ ମାଂସ ହେଲାନି।
ଆଜି ମାଂସ ବି କରି ଖାଇଥିଲି।
ସଂକ୍ରାନ୍ତି ପାଇଁ ମାଂସ ହେଇଗଲାନି ନା, ହେଇଥାନ୍ତା ମାଂସ। ଆଉ ଖାଇବା ପିଇବା ସରିଗଲା, ହେଲା କି? ଠିକ୍ ଅଛି, ତ ଖାଇବା ପିଇବା ସାରି ଦେଇଛେ। ଆଉ ଏବେ ଗୋଟେ ଗୁଡ୍ ନ୍ୟୁଜ୍ ଆଇଲା କ'ଣ କି, ମାନେ ଭାଇ ଆଜି ଯିବାର ଥିଲା, ଆଜି ତ ଯିବନି ସେ, କାଲିକି ଯିବ। କାହିଁକିନା କାଲି ଶନିବାର ଅଛି, ପରଦିନ ରବିବାର ଅଛି, ତା ସବୁ ଦିନ ଛୁଟି ଅଛି, ତ କାଲିକି ଯିବ, ତ ଆଜି ଯିବନି। ତ ଚାଲ, ଏବେ ସବୁ ମନ ଖୁସି ସମସ୍ତେ ଅଛନ୍ତି, ଦେଖିବା ଆଉ ଟିକେ ନା କ'ଣ? ଠିକ୍ ଅଛି, ମଥା ଟିକେ ସବୁ ମାନେ ସବୁ ଖୁସି ଅଛନ୍ତି, ବେଶୀ ଖୁସି ହେଉଥିବେ ତାଙ୍କୁ ପଚାରିବା।
ଓଠ ପାଖକୁ ନେଇକି ସ୍ମାଇଲ ମୋ।
କେତେ ଖୁସି!
ମୁଁ ବାହାରେ କହିପାରିନି ଆମେ।
ଆରେ, ଖୁସି କେତେ? ଆଜି ଯିବେନି ଭାଇ, କାଲିକି ଯିବେ। କେତେ ଖୁସି ଅଛ କୁହ?
ଗୋଟେ ମୁହଁରୁ ବାହାରୁଛି, କହିପାରୁନି।
ମାନେ ମୁହଁରୁ ବାହାରୁଛି କିନ୍ତୁ କହିପାରୁନି। ଏତେ ଖୁସି ଯେ ତୁଳନା କରି ହଉନି, ହେଲା କି? ଏତେ ଏତେ ନେ ପାଉନି ହାତ, ହେଲା କି? ଆଉ ଜଣଙ୍କୁ ପଚାରିବା, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ଆଁ?
ବହୁତ।
ବହୁତ ଖୁସି। ଆଉ ମୁଁ ଜାଣିଛି, ଯାହା ଯାହାର ମା ମାନେ ଛୁଆମାନେ ମାନେ ରହିଲେ ତ ଖୁସି ଲାଗିବ, ହେଲା କି? ତ ମୁଁ ଜାଣିଛି। ଆଉ ଜଣଙ୍କୁ ପଚାରିବା, କେତେ ଖୁସି?
ଏଇ ଖୁସିର
କେତେ?
ମୁଁ ଟିକେ ଦୁଃଖ ହେଇଗଲି, କେବେ ପଚାରୁନ।
କେନେ?
ଏ ସବୁ ମାଛ ଫାଛ ଅଧିକା ଖାଉଛି ନା, ସେଥିପାଇଁ ଦୁଃଖ ହେଇଗନି।
ଆରେ ସିଏ ଶୁଣ, ସେ 2 ଦିନ ଆଇଛି, ସିଏ ଖାଇବନି ତ କିଏ ଖାଇବ? ତଥାପି ଆଜି ଯେ ତରକାରୀ ଆମର ବହୁତ କମ ହେଇଛି, ସବୁଦିନ ଭଳିଆ ହିଁ ଆମର ହେଇଛି। ଆଚ୍ଛା, ସବୁଦିନ ଚାରିଟା ଲେଖା ତରକାରୀ ହୁଏ, ତ ଆଜି ବି ହେଇଛି। ତଥାପି ସେ କମ ଖାଉଛି, ହେଲା କି? ତ ସବୁଦିନ କିନ୍ତୁ ଚାରିଟା ନା ଚାରିଟା, ତିନିଟା ଚାରିଟା ତରକାରୀ, ଭଲ ଭଲ ତରକାରୀ ହୁଏ ଆମର ଡେଲି, ହେଲା କି?
ଆଜି ସେଇ ଖୁସିରେ ଭାଇ ଗୋଟେ ପାର୍ଟି ଦବ।
ଆଉ କାଲି ତ ଯିବୁ, ଆଜି ତ ଦିନ ସାରା ରହିଛ। ଆଉ କୁହ, ମୋ ସବସ୍କ୍ରାଇବର ମାନଙ୍କୁ କ'ଣ କହିଦେବ, ଟିକେ କହିଦିଅ କି?
ବିକା ଖୁଲ ଫ୍ରି ଫାୟାର ଖେଳା।
ଆକ୍ଚୁଆଲି ଇଏ ଦେଖୁଛ ତ, ଫ୍ରି ଫାୟାର ମାଡ଼ ହବ। ତ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିହାତି କରନ୍ତୁ, ଠିକ୍ ଅଛି? ଦବେଇ ଦିଅନ୍ତୁ। ଆଉ ଗୋଟେ ଲୁବି ତ ଖାଉଛି, ଖାଇଥାଉ ସିଏ, ଖାଉ, ଖାଇଯାଅ ଖାଇଯାଅ, ତମେ ଦବେଇ ଖାଇଯାଅ। ସନ୍ଧ୍ୟା ସମୟରେ ଆମ ମାନେ ମିଟିଂ, ଆମର ମିଟିଂ ଦେଖନ୍ତୁ ଚାଲିଛି। ସବୁ ବସିକି, ସବୁ ଠିଆ ହେଇକି ଚାଲିଛି, ସବୁ ମିଟିଂ ଚାଲିଛି। ମୁଁ ଶୋଇକି ଉଠିଲି, ଦେଖିବାରୁ ଚାଲିଛି ଏମିତି। ଆଉ
ମିଟିଂର ଟପିକଟା ହେଉଛି, ଆମର ରାତିରେ ଆଜି ପୁରୀଟେ ହବ।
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 ଆଉ ମୋ ମାନେ ତମ ବଡ ଭାଇ, ବଡ ଭାଇ ଟିକେ ନଳି ଖାଇବା ପାଇଁ ଭଲ ପାଏ, ତ ଟିକେ ତାର ଛୁଆଳିଆ ବୁଦ୍ଧି ଟିକେ ଯାଇନି।
ହଁ ହଁ ୟା ୟା ୟା
ହେଲା, ସେ ତା ପାଇଁ ନଳିଟେ ହବ ଆଉ ତରକାରୀଟେ ହବ।
ହେଲା।
ଆଉ ସେଇ ମିଟିଂଟା ଏତିକିରେ ଚାଲିଛି।
ହେଇଯାଉ। ଏଇ ମିନିଟ୍ ଚାଲିଛି।
ବାବା ବସିଥିଲେ, ବାବା ପଳେଇଲେ ଉଠିକି, କହିଲା ହଉ, ଯାହା କରିବ କର।
କରିଯା ତ ଖାଇଯାଅ।
ଯେମିତି ଯେତେ ସ୍ପିଡ କରିବ ସେତେ ସ୍ପିଡ ଆମେ ଖାଇବା।
ଠିକ ଅଛି।
ହଁ, ଏ ନୂଆ ସଦସ୍ୟ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦିଅ।
କରିଦେବେ।
ଏଇଟା ମୁଁ ନା, ଇଏ କହିଲା ତ ଛୋଟ ଛୁଆ କଥା ମାନିକି ଟିକେ କରିଦେବେ ହେଲା।
ନହେଲେ ଅଲଗା କିଛି କରିଦବ। ଓ ଭାବି, ତମେ କଣ ରାଗିଛ ନା କଣ? ଥାଉ ଥାଉ। ଆଉ ମୋର ଯିବାର ନାହିଁ, ମୋର ଯିବାର ନାହିଁ, ତମକୁ ଠେଙ୍ଗା ଧରିବାର ନାହିଁ। ଏବେ ଆମେ ଦି ଭାଇ ଯିବୁ ହାଟକୁ, ହେଲା କି? ସାଉଥ ହାଟ, ଖାଲି ଖାଇବୁ, ଆଉ କିଛି ନୁହଁ। ଏମାନଙ୍କ ପାଇଁ କିଛି ଆଣିବୁ। ଆଁ, ମାର୍କେଟ କ'ଣ ପାଇଁ ଯିବା? ମାର୍କେଟ ଯିବାନି? ଆଉ ହେଇ କାଇଁ ହେଇ ଆମ ତାଳସାରୀ ହାବା ତାଙ୍କର ଭାଉଜ ବାଲ୍ଟିରେ ପାଣି ବହୁଛନ୍ତି।
ମାନେ ସେଇ ଭାଉଜଙ୍କର ଏମିତି ଜିନିଷ, ଆମ ଗଡିଆର ପାଣି ବି ରଖୁନି, ସବୁ ନେଇ ପଳଉଛି।
ଗଡ଼ିଆ ପାଣି ସଫା କରୁଛନ୍ତି ତାଙ୍କ ବାଡ଼ିରେ ପାଣି ଢାଳିରେ, ଦେଖିବ। ଦେଖୁଛ, ବାଲ୍ଟି କୁଡ଼ି ଦବ ସେ ମୁଣ୍ଡର। ଚାଲ, ଏବେ ହାଟକୁ ଯିବା, କ'ଣ କ'ଣ ଖାଇବା, ମାର୍କେଟ ଯିବା ଟିକେ ଦେଖ ଖାଇବା। ଗୋଟେ ଭୋକ ବି ବହୁତ ଲାଗିଲାଣି ଆଜି। ଭାଇରେ ଝଡ଼ିଦବା ଟିକେ, ଚାଲ ଝଡ଼ିବା। ଦେଖା, ହଁ, ଚାଉମିନ। ମାର୍କେଟରୁ ଆମେ ଆସିଗଲୁ, ହେଲେ କି ଦି ଭାଇ ତ ଚାଉମିନ ଖାଇଦେଲୁ, ଆଉ କେତେ କ'ଣ ଖାଇଲୁ କହିବୁନି ଘରେ, ହେଲା। ତ ଘରେ ସବୁ ଲୁବି ଗୁଡ଼ା ଅଛନ୍ତି ତ, ମାନେ ପେଟ ଭିତରେ ଢୁକିକି ପୁରା ଘାଣ୍ଟି ଦେବେ ପେଟ ଭିତରେ, ତ କହିବାନି। ତ ଏବେ ଆମର ଚାଲିଛି ଘର ତିଆରି, ଦେଖିବା ଟିକେ କ'ଣ ଚାଲିଛି ଆମ ଘରେ, କ'ଣ ହଉଛୁ ଦେଖିବା ଟିକେ। ବେକାର କ'ଣ ହଉଛି, କ୍ୟାମେରାମ୍ୟାନ୍ ଫୋକସ୍ କରୁଥିବେ। ବଡ଼ ହେଉଛି ଆମର ରୁଟି ବେଲୁଛନ୍ତି। ଏ ରୁଟି ନା ଏଟା ଲୁଚି ପୁରୀ? ଓ ଭାଇ, ଏ ନା, ଓ ଭାଉଜ, ଓ ଭାଉଜ, କ'ଣ ବିଣ୍ଡା ମାରା ହେଇଛି ପାଟରେ? କ'ଣ ବିଣ୍ଡା ମାରା ହେଇଛି? ମୋ ଭାଇ କହୁଛୁ ଆମର ପୁରୀ ହଉଛୁ। ଆଉ ଯିଏ ଖାଇବ ଆସ। ଆଉ ଆମର ସୁମି କୋଉଠିକା ରୋଷିଆ ବାହାବଳ ପୂର୍ବରୁ ସିଏ ରାନ୍ଧୁଛନ୍ତି ଘୁଗୁନି ନା ଆଳୁଦମ? ଆଳୁଦମ, ଆଳୁଦମ କରୁଛ। ମୁଁ ଖାଇବିନି, ଯା ତମେ ଖାଇଦବ।
ତମେ ନ ଖାଇଲେ ଆମର କିଛି ହଉଛି? ତମେ ନ ଖାଇଲେ ଆମେ ବେଶୀ ଖାଇବ। ଆଉ କିଛି କହିବାର ଅଛି?
ଖାଇଦବ ତ?
Yes baby.
ଖାଇବ ତ?
Yes.
ଖାଇବ ତ? ଖାଇବ ତ? ତମେ ଖାଇବ ତ? ଠିକ ଅଛି, ଖାଇଦିଅ। ମୁଁ କିଛି କହିବାର ହିଁ ନାହିଁ। ଆଉ ସଞ୍ଜୁ, ଭଲ ଅଛୁ ଟି? ହେଁ, ଅଛୁ ଟି? ହଉ ହଉ, ତୋର ଚାଲିଛି ତୁ ତୁ ତୁ। ଆଉ ଆକ୍ଚୁଆଲି କହିବାକୁ ଗଲେ ତ ଦିନ ସାରା ତ ଯାହା ସବୁ ହେଲା ହେଲା ହେଲା। ଆଉ ତ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରିଦେଉଛି। ତ ଭାଇମାନେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ ଗୋଟେ ଲାଇକ୍ଟେ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ। ତୁମ ଭାଇର ଚ୍ୟାନେଲ୍ ବହୁତ ଡ୍ୟାମେଜ୍ ଚାଲିଛି, ହେଲା କି, ବହୁତ ଡାଉନ୍ ଚାଲିଛି। ତ ଟିକେ ଟିକେ ସେୟାର କରିକି ଟିକେ ଉଠାଅ ଆମକୁ, ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ଯାଉଛୁ, ରାଧେ ରାଧେ, ଜୟ ଶ୍ରୀରାମ,